ଦେଖନ୍ତୁ, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ପୋଲିସର ସୁରକ୍ଷା ବଳୟ ଭେଦ କରି ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ଭିଡିଓ ଭାଇରାଲ ହେଇଛି, ତାକୁ ନେଇ ପ୍ରଶ୍ନ ଉଠେଇଛି ଛାତ୍ର କଂଗ୍ରେସ। ଓ ଆପଣ ଦେଖୁଥିବେ, ମନ୍ତ୍ରୀଙ୍କ ବାସଭବନର ଗେଟ୍କୁ ବାଡେଇ ତା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ଅଣ୍ଡା ମାଡ଼ ଚାଲିଛି, ଟମାଟ ମାଡ଼ ବି ୟା ଭିତରେ ଚାଲିଛି ଓ ସେମାନେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି।
ଯୋଉ ଅଡିଓ ରେକର୍ଡିଂ ଭାଇରାଲ ହେଇଛି, ଏତେ ସ୍ପଷ୍ଟ ଜଣାପଡୁଛି ମନ୍ତ୍ରୀ ସମୀର ଦାସ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ତାକୁ ସରକାର ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଯୋଉ ପ୍ରମାଣ ଅଛି, ପ୍ରମାଣ ନଷ୍ଟ କରିବାକୁ ଲାଗିଛି ଏବଂ
ଛାତ୍ର କଂଗ୍ରେସ କଣ ଚାହୁଁଛି?
ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଦାବି କରୁଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ଗିରଫ କରନ୍ତୁ ସମୀର ଦାସକୁ, କାରଣ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଅଭିଭାବକ ଉପରେ କୁପ୍ରଭାବ ପଡିବ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଅପରାଧ ଲିପ୍ତ, ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି। ଡିମାଣ୍ଡ ହଉଛି ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଏବଂ ହାଇକୋର୍ଟ ସିଟିଂ ତଦନ୍ତ କରି ତୁରନ୍ତ ଗିରଫ କରାଯାଉ। କେବେ ତଦନ୍ତ ହେଇପାରିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଘଟଣା ଦେଖିଥିବେ, ମନ୍ତ୍ରୀକୁ ଆରେଷ୍ଟ କଲେ ନାହିଁ, ପ୍ରମାଣ ନଷ୍ଟ କରିଦେଲେ।
ଆଚ୍ଛା, ଟମାଟ ମାଡ଼, ଅଣ୍ଡା ମାଡ଼ କଲେ କଣ ଲାଭ ହବ?
ନିଶ୍ଚିତ ଏଭଳିଆ ମନ୍ତ୍ରୀକୁ ନବୀନ ପଟ୍ଟନାୟକ ସୁରକ୍ଷା ଦଉଛନ୍ତି, ଛାତ୍ର କଂଗ୍ରେସ ତାକୁ ଅଣ୍ଡା ଟମାଟୋ ମାରି ଚେତାଇ ଦଉଛି, ତମେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହେଁ, କାରଣ ଅପରାଧ ଲିପ୍ତ ଗୋଟେ ଜିଲ୍ଲା ପରିଷଦର ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ମନ୍ତ୍ରୀ ସମ୍ପୃକ୍ତ ଅଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ଯୋଉ ଅଡିଓ ରେକର୍ଡିଂ କହିଛନ୍ତି, ଅଡିଓ ରେକର୍ଡିଂ ଅଡିଓରେ କହିଛନ୍ତି ସମୀର ଦାସ ତା ମୃତ୍ୟୁ ପାଇଁ ଦାୟୀ ଏବଂ ଆଉ ଚାରି ଜଣ ତା ପାଇଁ ସମ୍ପୃକ୍ତ ଅଛନ୍ତି।
କଣ ରହିଛି ଅଡିଓରେ?
କିନ୍ତୁ ଦୁଃଖର ବିଷୟ, ଏଯାଏଁ ନବୀନ ପଟ୍ଟନାୟକ ତ ଆକ୍ସନ ନେଲେ ନାହିଁ। ଆପଣ ରୁଚିକା ମହାନ୍ତି ଘଟଣା ଦେଖିଥିବେ, ମୋବାଇଲକୁ ସିଙ୍ଗାପୁର ପଠେଇଲେ, ଆଜି ପର୍ଯ୍ୟନ୍ତ କହିପାରିଲେନି କଣ ରିପୋର୍ଟ ହେଲା ମୋବାଇଲରୁ। ମମିତା ମେହେର ଘଟଣା ହେଲା, ସେ ଭଳିଆ କଲେ। ଆଜି ଡିସିପି କମିଶନର ଆଜି ଧର୍ମେନ୍ଦ୍ର ସାହୁ ମୋବାଇଲ କୋଉଠି ପଠେଇବେ? କାରଣ ମୃତ୍ୟୁ ପୂର୍ବରୁ ଖୋଲମ ଖୋଲା କହିଥିଲେ ମୋବାଇଲ ଭିଡିଓ ଯୋଉ ଅଛି, ଏଥିରେ ବଡ ବଡିଆଙ୍କ ସମ୍ପୃକ୍ତି ଅଛି, ତଦନ୍ତ ହବା ଦରକାର।
ଛାତ୍ରଛାତ୍ରୀ, ଜଣେ ଶିକ୍ଷାମନ୍ତ୍ରୀ ହେଇକି ଯଦି ଗୋଟେ ମର୍ଡର କେସ୍ ଇନଭଲଭ ଅଛନ୍ତି, ତାହେଲେ କଣ ପାଇଁ ଇଏ ପୋଲିସ ଆମକୁ ଅଟକାଉଛି?
ଦେଖନ୍ତୁ, ଏଠି ଛାତ୍ର କଂଗ୍ରେସର ପିଲାମାନେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବା ପାଇଁ ଜୋର କରୁଛନ୍ତି ଓ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ମନ୍ତ୍ରୀଙ୍କ ବାସଭବନ ପାଖକୁ ଚାଲି ଆସିଥିଲେ ଛାତ୍ର କଂଗ୍ରେସର ପିଲାମାନେ ଓ ସେମାନେ ଅଣ୍ଡା ମାଡ଼, ଟମାଟ ମାଡ଼ କରିବା ସହିତ ପଶିବା ପାଇଁ ଜୋର ଜବରଦସ୍ତ ଉଦ୍ୟମ ମଧ୍ୟ କରୁଥିଲେ।
ସମୀର ଦାସ ହାୟ ହାୟ!
ଦେଖନ୍ତୁ, ଏଠି ପୋଲିସ ଉଠେଇ ନେଇଯାଉଛି ଛାତ୍ର କଂଗ୍ରେସ କର୍ମୀମାନଙ୍କୁ। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି।
ଆମର ବିଜେଡି ନେତା ମନ୍ତ୍ରୀ ମାନେ ହିଁ କରୁଛନ୍ତି। କଣ ପାଇଁ ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ଅଛନ୍ତି? ଯେହେତୁ ସେ ତାଙ୍କ ପାର୍ଟିର। ଆଜି ଯଦି ବିଜେପି ଆଜି ଯଦି କଥା, ସରକାର କଣ ଚୁପ୍ ବସିଥାନ୍ତେ?